କାହା ଛତ୍ରଛାୟା ତଳେ ଶିକ୍ଷା ବିଭାଗ? ମଧ୍ୟାହ୍ନ ଭୋଜନକୁ ନେଇ ଉଠିଲା ପ୍ରଶ୍ନ। ଦିଗହରା ମଧ୍ୟାହ୍ନ ଭୋଜନ, ବେପରୁଆ ଶିକ୍ଷା ଅଧିକାରୀ। ଶିକ୍ଷା ଅନୁଷ୍ଠାନରେ ପରିପୂରକ ଖାଦ୍ୟ ଯୋଗାଇ ଦେବାର ଲକ୍ଷ୍ୟ ନେଇ ରାଜ୍ୟ ସରକାର ମିଡ୍ ଡେ ମିଲ୍ ବାବଦରେ ଖର୍ଚ୍ଚ କରୁଛନ୍ତି ଲକ୍ଷାଧିକ ଟଙ୍କା। ମାତ୍ର ଖାଦ୍ୟ ଯୋଗାଇ ଦେଉଥିବା ସଂସ୍ଥା ଓ ଜିଲ୍ଲା ଏବଂ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କ ଗୁପ୍ତ ବୁଝାମଣା ଭିତରେ ଦିଗହରା ହୋଇପଡ଼ିଛି ମଧ୍ୟାହ୍ନ ଭୋଜନ। ଛାତ୍ରଛାତ୍ରୀ ଖାଇଲେ କେତେ, ଉପାସ ରହିଲେ କେତେ, ସେଥିପାଇଁ କାହାର ନିଘା ନାହିଁ। ନିଜ ପକେଟ ଗରମ କରିବା ପାଇଁ ଚାଲିଥିବା ପ୍ରୟାସ ଭିତରେ ବଳି ପଡ଼ୁଛନ୍ତି ଆଗାମୀ ଭବିଷ୍ୟତ। ଛାତ୍ରଛାତ୍ରୀଙ୍କୁ ହାତରେ ନ ମାରି ଭାତରେ ମାରିବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତ ନାରାୟଣଚନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ବିଦ୍ୟାଳୟ ଓ ଶିକ୍ଷକମାନଙ୍କୁ ନେଉଟିଆ ଶାଗ କିଆରି ଭାବି ୟୁସି କ୍ଲିୟରାନ୍ସ ନାଁରେ ଲକ୍ଷାଧିକ ଟଙ୍କା ରୋଜଗାରରେ ବ୍ୟସ୍ତ ଥିବାବେଳେ 3 ଦିନ ଧରି ବିଦ୍ୟାଳୟରେ ଉପାସ ରହୁଥିବା 201 ଜଣ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ସାମାନ୍ୟ ଚିନ୍ତା ନାହିଁ। ଦୁଇ ଦୁଇଟି ବ୍ଲକ ଦାୟିତ୍ୱରେ ଥିବା ବ୍ଲକ ଶିକ୍ଷା ଅଧିକାରୀ କୁଆଡ଼େ ସବୁବେଳେ ଆବାସୀରେ ବ୍ୟସ୍ତ। ଅନ୍ୟପଟେ 4 ମାସ ହେବ ରନ୍ଧନ ଖାଦ୍ୟ ଯୋଗାଉଥିବା ପରିଚାଳନା କମିଟି ଅଣ୍ଡା, ପନିପରିବା, ତେଜରାତି ସଉଦା ଓ ଲଡୁ ଜାଳେଣି ବାବଦରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଅର୍ଥ ନ ପାଇବାରୁ 3 ଦିନ ଧରି ଏହି ବିଦ୍ୟାଳୟରେ ଜଳୁନି ଚୁଲି। ଏ ବାବଦରେ କ'ଣ କହୁଛନ୍ତି ଛାତ୍ରଛାତ୍ରୀ, ପରିଚାଳନା କମିଟି ଆଉ ପ୍ରଧାନ ଶିକ୍ଷକ ଏବଂ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଅଧିକାରୀ, ଆସନ୍ତୁ ଶୁଣିନେବା ସେମାନଙ୍କ ପ୍ରତିକ୍ରିୟା।
MDM ବନ୍ଦ ହେଇଛି ବୋଲିକି ଆମର ଅଗଷ୍ଟ 23 ତାରିଖରୁ ତା 4 ଦିନ ଆଗରୁ ପୋକ ବାହାରିଥିଲା। ପୋକ ବାହାରିଲା ପରେ ଛୁଆ ଯାଇକି ଘର ପାଖରେ କହିଲେ। ଆମେ ସେଇଠୁ ସାର୍ଙ୍କୁ କହିଲୁ, ମାନେ ଏରକମ ପୋକ ବାହାରିଛି, ଇଏ କରୁଛି କହିକି ଆମେ ସେଇଠୁ ସାର୍ଙ୍କ ଉପରେ ବହୁତ ବିରକ୍ତ ହେଇଛୁ। ବିରକ୍ତ ହେଇସାରିଲା ପରେ ଆମେ ସେଇଠୁ ସେ ଖାଇବା ବାଲାକୁ ବି ଫୋନ୍ କଲୁ ଡାଇରେକ୍ଟ, ତମେ ଆଉ ଖାଇବା ଆଣନି, ଏରକମ ପୋକ ମୁକ ଯୋଗ ଖାଇବାଟା ଆଣନି କହିସାରିଲା ପରେ, ଦୁନିଆ ବିରକ୍ତ ହେଇସାରିଲା ପରେ ଖାଇବା ସ୍କୁଲ ବନ୍ଦ ରହିଥିଲା। ବନ୍ଦ ରହିଲା ପରେ ଆମର ସେ ବିଓ ମ୍ୟାଡ଼ାମ ଫୋନ୍ କଲେ ଆମକୁ। ବିଓ ମ୍ୟାଡ଼ାମ ଫୋନ୍ କଲେ, ତାଙ୍କ ଅଫିସକୁ ଡକେଇଲେ। ଡକେଇଲା ପରେ ହେଡ଼ମାଷ୍ଟରଙ୍କ ସହିତ ମୁଁ ନିଜେ ଯାଇଥିଲି। ସେଇଠୁ କହିଲେ, ହଉ ଯଦି କହୁଛ ତାହେଲେ କହିକି ସେ ଚାଉଳ ବି ପଠେଇଲେ ଆମ ପାଖକୁ। କହିଲେ ତମେ ଚାଉଳ ପଠେଇ ସାରିଲା ପରେ ସେଇଠୁ କହିଲେ, ରାସନଟା ତମେ ନିଜେ ବ୍ୟକ୍ତିଗତ ଆରେଞ୍ଜ କର, ଆମେ ଅଫିସିଆଲି ଆମ କାଗଜପତ୍ର ହେନ୍ ତେନ୍ ଆମେ ଆରମ୍ଭ କରିବା ପରେ ଆମେ ଆପଣଙ୍କୁ ଚିଠି କରିଦେବୁ ଯେ ଆମର ପଇସାଟା ଆପଣଙ୍କ ଆକାଉଣ୍ଟକୁ ଗଲା ବୋଲିକି। ତଥାପି 4.5 ମାସ ହେଇଗଲାଣି ଆସିକି। 4.5 ମାସ ହେଲା ଆମର SMS କମିଟିଟା ଯେଉଁ ଖାଇବାକୁ ଆମ ଉପରକୁ ନ୍ୟସ୍ତଟା ଦେଲେ, ଆମେ ଯେଉଁ ଖାଇବାକୁ ଦଉଛୁ, ତଥାପି 4.5 ମାସ ପରେ ଲକ୍ଷାଧିକ ଟଙ୍କା ହେଇଗଲାଣି। ଲକ୍ଷାଧିକ ଟଙ୍କା ହେଇଗଲା ବେଳକୁ ବର୍ତ୍ତମାନ 15 ଦିନ କହିଥିଲେ, 15 ଦିନରୁ ମାସେ କହିଲେ, ମାସେ ପରେ ଆମକୁ କହିଲେ 2 ମାସ ପରେ ଆମେ ଏକା ସାଙ୍ଗରେ 2 ମାସର ପଇସା ଛାଡ଼ିବୁ। 2 ମାସ କଣ କଣ ଆଜି 3 ମାସ ପୁରିକି 4 ମାସ ହେଇତ ବସିଲାଣି, ଆମ ପଇସା ଦଉନାହାନ୍ତି। ତଥାପି ସେ ଡିଓଙ୍କ ପାଖକୁ ଫୋନ କରିଛୁ ଆମେ।
ଆମ ସ୍କୁଲରେ ଅନ୍ୟ ବର୍ଷ ଯୋଉ ଖାଦ୍ୟ ଆସୁଥିଲା, ସେଥିରୁ କେଚଣ୍ଡି ପୋକ ଏମିତି ଅନ୍ୟ କିଛି ବାହାରିବାରୁ ଆମ ସ୍କୁଲରେ ସେ ଖାଦ୍ୟ ବନ୍ଦ ଥିଲା। ଯେ ଆମେ ଏବେ 4 ମାସ ହେଲା ଆମର ଯୋଉ କମିଟି ମେମ୍ବର ମାନେ ଥିଲେ, ସେମାନେ ସବୁ ଆମକୁ ଖାଦ୍ୟ ଦଉଥିଲେ। ଆଉ ସେ ଦୋକାନ ବାଲା ସେମାନେ କେତେ ବି ଖାଦ୍ୟ ଦେବେ? ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲାଣି, ସେମାନେ ପଇସା ଆଣିବେ କୋଉଠୁ? ତ ସେମାନେ ଦୋକାନୀ ବାକି ଦେଇ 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 ଆଉ ଦଉନାହାନ୍ତି ବାକି, ତ ଆସିବ କୋଉଠୁ? ତାହେଲେ ଆମେ ସେଥିପାଇଁ ଆମେ ଆମ ଘରୁ ଖାଦ୍ୟ ଆଣି କରୁଛୁ। ଆମେ ସରକାରକୁ ଏତିକି ଅନୁରୋଧ କରିବୁ, ଆମ ସ୍କୁଲରେ ଖାଦ୍ୟ ଯୋଗାଣର ବ୍ୟବସ୍ଥା କରାଯାଉ। ନହେଲେ ଆମେ ସବୁ ସ୍କୁଲ ଆସିବୁ କଣ ପାଇଁ? ଆମେ ଆସିଲେ ତ ଆମେ କିଛି କରିପାରିବୁନି। ଆମ ଖାଦ୍ୟ କାଲି ବନ୍ଦ ଥିଲା, ଆଜି ବି ବନ୍ଦ ଅଛି। ଆମେ ଘରୁ ଖାଦ୍ୟ ଆଣି ଖାଉଛୁ।
ମୋ ନାଁ ଗୌତମ ଜେନା। ଏଣୁ ଖାଦ୍ୟ ଆସୁଥିଲା, ସେଠାରୁ କେଚଣ୍ଡି ବାହାରିଲା ବୋଲିକି ଆଉ ଖାଦ୍ୟ ଅଣାଗଲାନି। କିନ୍ତୁ ଆମ କମିଟି ମାନେ ଦଉଥିଲେ, ଆଉ 4 ମାସ ଦେଇଛନ୍ତି, ଆଉ ପଇସା ପତ୍ର ପାଇଲେନି ବୋଲିକି ଏଇ 3-4 ଦିନ ହେଲା ଖାଦ୍ୟ ବନ୍ଦ ଅଛି।
ଆମ ସ୍କୁଲରେ ଖାଦ୍ୟ ରୋଷେଇ ପାଇଁ ପୂର୍ବରୁ ଆସୁଥିଲା ଖାଦ୍ୟ ବାହାରୁ, ଜଣେ କେହି ରୋଷେଇ କରିକି ଦଉଥିଲେ। ତା ଭିତରୁ କେଚଣ୍ଡି ଓ ଅସରପା ବାହାରିଲା। ସେଥିପାଇଁ ସ୍କୁଲ ସେ ଖାଦ୍ୟ ବନ୍ଦ ହେଇ ଆମ ସ୍କୁଲରେ ରୋଷେଇ ହଉଥିଲା। କିନ୍ତୁ ଆମ ସ୍କୁଲ କମିଟି ତରଫରୁ କିଛି ଖାଇବାକୁ ଆଣିକି ଦଉଥିଲେ। କିନ୍ତୁ ଗତ 3 ଦିନ ହେଲା ସରକାର ତରଫରୁ ପଇସା ନ ଆସିବାରୁ ଗତ 3 ଦିନ ହେଲା ଆମ ସ୍କୁଲରେ ଖାଇବା ବନ୍ଦ ହେଇଛି, ରୋଷେଇ ବନ୍ଦ ହେଇଛି। ସେଥିପାଇଁ ଆମେ ଘରୁ ଖାଦ୍ୟ ଆଣୁଛୁ ଖାଇବା ପାଇଁ। ଶୀତ ଦିନ ଯେହେତୁ, ସେଥିପାଇଁ ଖାଦ୍ୟ ଗୁଡ଼ା ଥଣ୍ଡା ହେଇଯାଉଛି। ଏଥିପାଇଁ ଆମେ ହେଉଛି ବହୁତ ଅସୁବିଧାର ସମ୍ମୁଖୀନ ହଉ।
ଗତ ଅଗଷ୍ଟ ମାସ ଠାରୁ ଏଇ SMC ଖାଦ୍ୟ ଚଳେଇ ଆସୁଛି ବିଓଙ୍କ ଚିଠି ଅନୁସାରେ। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ପଇସା ପାଉନଥିବାରୁ ମଝିରେ ସେମାନେ ଚାହିଁଥିଲେ ବନ୍ଦ କରିଦେବା ପାଇଁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଖାଦ୍ୟକୁ ଚଳାଇଛନ୍ତି। ଆଜି ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ହେଇଗଲେ ମଧ୍ୟ ଏପର୍ଯ୍ୟନ୍ତ ପଇସା ବ୍ୟବସ୍ଥା କିଛି ହେଲା ନାହିଁ। ତେଣୁକରି ମୋତେ ବହୁତ ବିରକ୍ତ ହେବା ସଙ୍ଗେ ସଙ୍ଗେ ମୋତେ ବାଧ୍ୟ କରୁଛନ୍ତି ଯେ ସାର୍, ଆପଣ ପଇସା ଦିଅନ୍ତୁ, ନହେଲେ ଖାଦ୍ୟ ବନ୍ଦ କରିଦେବୁ। ଏହା କହି ଜଣାଇ ସାରିଲା ପରେ ମୁଁ ବିଓଙ୍କୁ ଏ ବାବଦରେ ଜଣେଇଛି। କିନ୍ତୁ ଖାଦ୍ୟ ବର୍ତ୍ତମାନ ବନ୍ଦ ଅଛି। 4 ଶନିବାର ଠାରୁ ବନ୍ଦ ଅଛି।
ସେମାନଙ୍କର ଏକାନ୍ତ ଜିଦି ଯେ ପଇସା ନ ଆସିବା ପର୍ଯ୍ୟନ୍ତ ସେମାନେ ଖାଦ୍ୟ ଦେବେ ନାହିଁ।
ନା, ମୋ ପାଖରେ କିଛି ଖବର ନାହିଁ। ସେମାନେ
ସମସ୍ତଙ୍କ ପାଖକୁ କରାଯାଇଛି, କିନ୍ତୁ ଆପଣ କେମିତି ଜାଣିପାରିବେ?
ମୋ ପାଖରେ କିଛି ଖବର ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ନା, ମୋ ପାଖରେ ସେ ଖାଲି ଫୋନ କରିଥିଲେ ଯେ ଆମେ ଡାକ୍ତର, ମୁଁ ନଥିଲି, ମୁଁ ଚାଉଳ ଦୋକାନକୁ ଯାଇଥିଲି।
ଏବେ ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ, ନା ବାଣ ଫସଲ ଖାଇବା ପରି ତୁ ତ ମୁତୁରି ମୁଁ ତ ମୁତୁରି ନ୍ୟାୟରେ ପିଲାମାନେ ରହିବେ କି ଉପାସ।
ଆମେ ଆସି ପହଞ୍ଚିଥିଲୁ ବିଇଓ ଅଫିସରେ, କାରଣ ଏହା ପୂର୍ବରୁ ଆମେ ଯେଉଁ ଜାଗାକୁ ଯାଇଥିଲୁ ଏକ ବିଚିତ୍ର ଦୃଶ୍ୟ ଦେଖିଥିଲୁ। ପିଲାମାନେ 3 ଦିନ ଧରି ଏଠି ଖାଦ୍ୟ ପାଉନାହାନ୍ତି। ଆମେ ଏ ବାବଦରେ ଯେତେବେଳେ ବିଇଓ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ଆମେ ଆଭାସୀରେ ଅଛୁ, ଆପଣ ଯାଇକି ଏମ୍ଡିଏମ୍ର ଯିଏ ଅଛନ୍ତି ଅମିୟକ ସାର୍, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ବିଇଓ ଅଫିସରେ, ମୁଁ ଅଛି ତିହିଡ଼ିରେ। ମାତ୍ର ଆମେ ତ ଆସି ପହଞ୍ଚିଲୁ ଏ ବିଇଓ ଅଫିସରେ। ବିଇଓ ଅଫିସରେ ଆମେ ଦେଖିଲୁ ଗୋଟେ ବିଚିତ୍ର ଦୃଶ୍ୟ, ମ୍ୟାଡ଼ାମ ମହୋଦୟା ନିଜେ ପ୍ରେଜେଣ୍ଟ ଅଛନ୍ତି। ଯେହେତୁ ମ୍ୟାଡ଼ାମ ମହୋଦୟା ଦୁଇଟି ଜାଗାରେ ଅଛନ୍ତି, ତିହିଡ଼ିରେ ଏବଂ ବାସୁଦେବପୁର, ତାର ଖୁଲମ ଖୋଲା ସୁବିଧା ନେଉଛନ୍ତି। ତାର ବାସୁଦେବରୁ ଆସି କହିବେ, କୌଣସି ଫୋନ୍ କରିବେ, ସେ କହିବେ ମୁଁ ତିହିଡ଼ିରେ ଅଛି, ଏବଂ ତିହିଡ଼ିବାଲା ତାର ପ୍ରଶ୍ନ ପଚାରିବେ, କହିବେ ମୁଁ ବାସୁଦେବପୁରରେ ଅଛି। ଏବଂ ଯେତେବେଳେ ଆମେ ଏ ବାବଦରେ ନେଇକି କାହିଁକି 3 ଦିନ ଧରି ପିଲାମାନେ ଖାଇବା ପାଇଁ ପାଉନାହାନ୍ତି, ଏ ବାବଦରେ ଯେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଥିବା ଅମିୟ ସାର୍ଙ୍କୁ ପଚାରିଲୁ ଯେ ଏ ବାବଦରେ ଆପଣଙ୍କ ଜାଣିଛନ୍ତି କି ନାହିଁ, 3 ଦିନ ଧରି ଗୋଟେ ବିଦ୍ୟାଳୟ ତାର ଖାଇବା ପାଇଁ ପାଉନାହିଁ, ଆପଣଙ୍କର ଭୋଜନ ଟ୍ରାକର ଆପଣ ୟୁଜ୍ କରୁଛନ୍ତି କି ନାହିଁ? ଏବଂ ଭୋଜନ ଟ୍ରାକରରେ ଆପଣ ଦେଖୁଥିବେ 3 ଦିନ ଧରିକି ଗୋଟେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କେହି ଖାଦ୍ୟ ପାଉନାହାନ୍ତି ଏବଂ 201 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ବହୁତ ପିଲା ସେଠି ପାଠ ପଢ଼ୁଛନ୍ତି, କିନ୍ତୁ କୌଣସି କଥା କେହି ବୁଝିବା ପାଇଁ ନାରାଜ। ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି ବାସୁଦେବପୁର ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ରରେ। ଏବେ ଦେଖିବାକୁ ବାକି ରହିଲା ପିଲାମାନେ ବିଦ୍ୟାଳୟକୁ ଯାଇ ଭୋକ ଉପାସରେ ରହୁଛନ୍ତି କେତେ ଦିନ। ବାସୁଦେବପୁର ଉଦୟ କୁମାର ଜେନା, ମେଟ୍ରୋ ଟିଭି, ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।